ଗତ 15 ବର୍ଷ ଧରି ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ମହିଳାମାନେ ଟାକରା ପଞ୍ଚାୟତ ସ୍ଥିତ ଗୋପାଳପୁର ଗ୍ରାମରେ ଏକ ବରଗଛ ମୂଳେ ଶ୍ରୀ ଶନିଶ୍ଚର ଠାକୁରଙ୍କୁ ରଖି ପୂଜାର୍ଚ୍ଚନା କରିଆସୁଥିଲେ। ଗ୍ରାମବାସୀଙ୍କ ଉଦ୍ୟମରେ ମନ୍ଦିରର ରତ୍ନମୁଣ୍ଡ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଥିବା ବେଳେ ଏହି ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା ଏବଂ ମନ୍ଦିରର ପୂର୍ଣ୍ଣାଙ୍ଗ କାର୍ଯ୍ୟ ସମାପନ ପାଇଁ 2 ଲକ୍ଷ ଟଙ୍କା ନିଜସ୍ୱ ହାତ ପାଣ୍ଠିରୁ ପ୍ରଦାନ କରିଥିବା ବେଳେ ଅଞ୍ଚଳବାସୀ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଭୂୟସୀ ପ୍ରଶଂସା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଏହି ରତ୍ନମୁଣ୍ଡ ଉତ୍ସବରେ ପଞ୍ଚାୟତ ଓ ପଞ୍ଚାୟତ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିବା ଦୃଷ୍ଟିଗୋଚର ହୋଇଥିଲା ଏବଂ ଅପରାହ୍ନରେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସତ୍ୟଭାମା ନାୟକ, ଦଶପଲ୍ଲା ବ୍ଲକ ବିଜେଡି ସଭାପତି ସୁଦାମ ଚରଣ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଟାକରା ଗ୍ରାମବାସୀ ଏକ ବିରାଟ ପଟୁଆରରେ ଖୋଳ କୀର୍ତ୍ତନ କରି ପାଛୋଟି ମନ୍ଦିର ନିକଟକୁ ନେଇଯାଇଥିଲେ। ପରେ ସମସ୍ତେ ଶ୍ରୀ ଶନିଶ୍ଚରଙ୍କ କୃପା ଭିକ୍ଷା କରିବା ସହିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ।
ପରିଡ଼ା, ଗୋପାଳପୁର ଟାକରା। କ'ଣ କହିବା, 15 ବର୍ଷ ହେଲା ବହୁତ କଷ୍ଟରେ ମନ୍ଦିରକୁ ଏଇ ଜାଗା ଆଣିଛୁ। ଆଉ ଆମ ଗ୍ରାମବାସୀ ସମସ୍ତେ ସବୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ମୁଖ୍ୟ ଲୋକ ଆମ ଗ୍ରାମରେ 3 ଜଣ ରହିଛନ୍ତି, ତାଙ୍କ ମାଧ୍ୟମରେ ଏଇ ଯାକେ ଆସିଛି। ଜଗବନ୍ଧୁ ଆଚାର୍ଯ୍ୟ, ଶ୍ୟାମ ନାୟକ ଆଉ ମାନସ ବାପା। ଏବେ ରତ୍ନମୁଦ ଆମର ଆଜି କାର୍ଯ୍ୟକ୍ରମ ସରିବ, ଆଗକୁ ଆଉ ପ୍ରତିଷ୍ଠା କାମ ପୁଣି ରହିଛି। ଆପଣଙ୍କ ପୁଣି ସହଯୋଗ କଲେ ଯାହା ଆଗକୁ ଆମେ ଆହୁରି ଯିବୁ। ଆଉ ମନ୍ଦିର ଆଗକୁ ଯିବାରେ MLA ଆମକୁ ସାହାଯ୍ୟ କରୁଛନ୍ତି। ଶନି ମନ୍ଦିର ତରଫରୁ, ଆମ ଗ୍ରାମବାସୀ ତରଫରୁ MLAଙ୍କୁ ବହୁତ ବହୁତ, ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଶନି ମନ୍ଦିର ପୂଜକ ହେଉଛନ୍ତି ମନମୋହନ ଆଚାର୍ଯ୍ୟ, ତାଙ୍କ ମା ଅଛନ୍ତି ସାବିତ୍ରୀ ଆଚାର୍ଯ୍ୟ। ସେ ବିନା ସ୍ୱାର୍ଥରେ ଆଜି 15 ବର୍ଷ ହେଲା ସେ ପୂଜା କରୁଛନ୍ତି। ସେ କେଉଁଦିନ କହିନାହାନ୍ତି ଯେ ମୋତେ ମୋ ଚାନ୍ଦା ଭେଦା କି ଭଲ ମନ୍ଦ ଦେଇନାହାନ୍ତି, ମୁଁ କରିବିନି। ତେଣୁ ବିନା ସ୍ୱାର୍ଥରେ ସେ ପୂଜା କରୁଛନ୍ତି।
ନୟାଗଡ଼ରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.